ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ଆଜି ଏଇ ଭିଡ଼ିଓରେ ମୁଁ ଦ୍ୱିଘାତ ସମୀକରଣର 2 ନମ୍ବରକୁ ଆରମ୍ଭ କରୁଛି। ହେଲା, 1 ନମ୍ବରଟା ସର୍ଟ କୋଶ୍ଚିନ୍ଟା ଆଉ 3 ନମ୍ବର ମଧ୍ୟ ସର୍ଟ କୋଶ୍ଚିନ୍। ତେବେ ଏସବୁ ଭିଡ଼ିଓ ଗୁଡ଼ିକ ସର୍ଟ କୋଶ୍ଚିନ୍ରେ ଯିବ। ହଁ, ତେବେ ଏଗୁଡ଼ାକ ଯେଉଁଟା ବର୍ତ୍ତମାନ କରିବି, 2 ନମ୍ବର, 4 ନମ୍ବର, 5 ନମ୍ବର, ଏସବୁ ଲଙ୍ଗ କୋଶ୍ଚିନ୍। ହେଲା, ତେବେ ଆରମ୍ଭ କରିବା 2 ନମ୍ବର। 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? ତେବେ 2 ନମ୍ବର ପ୍ରଶ୍ନ କ'ଣ ଦେଲା ଟିକେ ପଢ଼ିଦେବା। ଦେଖ, 2 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ତେବେ ଆଇରେ ଦେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ସେକେଣ୍ଡ ଆଇରେ ଦେଲା, m x square minus 2x plus 2m minus 1 is equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ କେତେ ନିରୂପଣ କର। ସେମିତି ସେ third I, x square minus p x plus 2 is equal to 0, ସମୀକରଣ ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ସେମିତି 4 number I V V V I V second I ମଧ୍ୟ କୋଶ୍ଚିନ୍ ଅଛି। ହେଲା କି? ତେବେ ବହିଟା ପାଖେ ରଖ ଆଉ ସେଇ ପ୍ରଶ୍ନ ଗୁଡ଼ିକ ଆମେ ଗୋଟେ ଗୋଟେ ଆଲୋଚନା କରୁଛେ। ମୁଁ ଏଠି ପ୍ରଶ୍ନ ଲେଖୁନି, ସିଧା ସମାଧାନ କରୁଛି। ତେବେ ଦେଖିବା ଫାର୍ଷ୍ଟ 1 ନମ୍ବର ଆଇରେ ଆମେ ପ୍ରଶ୍ନ ପଢ଼ିଲେ। ଆଇରେ ସମୀକରଣ ମୂଳଦ୍ୱୟ 3 ଆଉ 5, ତାମାନେ ଆଲଫା is equal to 3 O beta is equal to -5। ତାହେଲେ ସମୀକରଣ ଗଠନ କରିବା। ସମୀକରଣ ଗଠନ କ'ଣ କେମିତି କରାଯାଏ ନା, ସମୀକରଣ କେମିତି ହେବ ନା, ସୂତ୍ର କ'ଣ ସୂତ୍ର ନା, x square minus alpha plus beta x plus alpha into beta equal to 0। ହେଲା, ତେବେ ଆମେ କ'ଣ କଲେ ନା, x square minus alpha plus beta 3 plus -5 ହେଲା, 3 ପ୍ଲସ୍ -5 ଏକ୍ସ ପ୍ଲସ୍ 3 ଇଣ୍ଟୁ -5 ଇକ୍ୱାଲ୍ ଟୁ 0। ହେଲା, ତେବେ ଏକ୍ସ ସ୍କୋୟାର ମାଇନସ୍ 3ରୁ 5 ଗଲେ -2x ହେଲା, ପ୍ଲସ୍ -15 is equal to 0। ତେବେ ମାଇନସ୍ ମାଇନସ୍ ପ୍ଲସ୍ କରିଦେବା, x square minus plus minus minus plus 2x minus plus minus 15 equal to 0। ହେଲା, ତେବେ ସମୀକରଣଟା ହେଲା ଏଇଟା। ତାପରେ ଯିବା ସେକେଣ୍ଡ ଆଇକୁ। ଏଇଥିରେ ପଚାରିଲା ମୂଳଦ୍ୱୟର ଗୁଣଫଳ 3, ତାହେଲେ ମୂଳଦ୍ୱୟ କିଏ? ମୂଳଦ୍ୱୟ ଆଲଫା ଓ ବିଟା, ତାହେଲେ ଆର ଗୁଣଫଳ 3। ତେବେ alpha into beta is equal to 3। ତେବେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କ'ଣ ନା ସି ବାଇ ଏ। ଆମେ ଜାଣିଛେ alpha plus beta, alpha plus beta ହେଲା minus b by a, alpha into beta ହେଲା ସି ବାଇ ଏ। ନା ବୁଝିଲେନି ତ? ଆଲଫା ଇଣ୍ଟୁ ବିଟା ତ ଦେଲା 3, ତାହେଲେ alpha into beta c by a, ତାମାନେ 2m minus 1 by m is equal to 3। Then 2m minus 1 is equal to କେତେ ହେବ ନା, 3ଟା ଏମ୍ ସହିତ ଗୁଣା ହେଇଯିବ 3m। ତେବେ 3mଟା ଆମେ ଭିତରୁ ଆଣିବା, 1ଟାକୁ ବାହାରକୁ ନେବା, 2m minus 3m is equal to 1। ତେବେ 3m, 2m ରୁ 3m ଗଲେ minus m is equal to 1, ଅର୍ଥାତ୍ m is equal to -1। ହେଲା, ତେବେ ଏମ୍ର ମୂଲ୍ୟ କେତେ ହେଲା ନା -1। ତାପରେ ଯିବା ଥାର୍ଡ଼ ଆଇକୁ। ହେଲା, ଏ ଯେଉଁ ସମୀକରଣ ଅଛି x square minus p x plus 2 is equal to 0, ସମୀକରଣ ଗୋଟିଏ ମୂଳ 2। ହେଲା, ସମୀକରଣର ଗୋଟିଏ ମୂଳ 2, କ'ଣ ହେଲା? ଗୋଟିଏ ମୂଳ ସମାନ 2, ତାହେଲେ ପି is equal to କେତେ ପଚାରିଲା। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଗୋଟିଏ ମୂଳ 2 ମିନ୍ସ ଆମେ ଏକ୍ସ ଜାଗାରେ 2 ଇନପୁଟ୍ କରିବା। ତ ଠିକ୍ ଅଛି, 2ର square minus p into 2 plus 2 is equal to 0। Then 2ର square 4 minus 2p plus 2 is equal to 0। ତାହେଲେ 4 2 6 ମିଶିଗଲା, 6 minus 2p is equal to 0। Then 2p is equal to 6। ହେଲା, 2p is equal to 6, 2pଟା ବାହାରକୁ ଗଲେ ପ୍ଲସ୍ 2p 6 ରହିଲା। ହେଲା, ତେବେ p is equal to 6 by 2 ସମାନ 3। ଥାର୍ଡ଼ I କଲେ, ତାପରେ ଯିବା ଆଇଭିକୁ। ଆଇଭିରେ କ'ଣ ଦେଲା ଦେଖିବା। ଆଇଭି ଏଥିରେ ପଚାରିଲା ମୂଳଦ୍ୱୟ 1 ଅଭିନ୍ନ ହେଲେ ସିଟା କେତେ? ତେବେ ଆଗ ଦେଖିବା ଏଠି ଏ କେତେ। ଏ ହେଲା 4, ବି କେତେ ନା -2, ସି କେତେ? ସିଟା ସି। ହେଲା, ତେବେ ମୂଳଦ୍ୱୟ 1 ଅଭିନ୍ନ, ମୂଳଦ୍ୱୟ 1 ଅଭିନ୍ନ ଅର୍ଥାତ୍ d is equal to 0, ତା ମାନେ b square minus 4ac is equal to 0। B square କେତେ? -2ର ହୋଲ୍ ସ୍କୋୟାର ହେଲା, minus 4 into 4 into c is equal to 0। Then 4 minus 4 ଚଉ 16 a c is equal to 0। ତାହେଲେ ଆମେ ସିଟାକୁ ବାହାରକୁ ନ ନେଇ 16ଟାକୁ ବାହାରକୁ ନେଇଯିବା। ତାହେଲେ 4 is equal to 16 c, then c is equal to କେତେ ନା 4 ବାଇ 16 ସମାନ 1 ବାଇ 4। ହେଲା, ତେବେ ସିର ମୂଲ୍ୟ କେତେ ହେଲା? 1 ବାଇ 4। ତାହେଲେ ଭିରେ କ'ଣ ଦେଲା ନା 5x square plus 2x plus k is equal to 0, ଗୋଟିଏ ମୂଳ -2। ହେଲା, ତାହେଲେ ଗୋଟିଏ ମୂଳ କେତେ ହେଲା? -2, -2 ଦେଇଛି। ତେବେ ଆମେ କ'ଣ କରିବା ନା ଏକ୍ସ ଜାଗାରେ -2 ଇନପୁଟ୍ କରିବା। ଠିକ୍ ଅଛି, 5 into -2ର whole square plus 2 into -2 plus k is equal to 0। ତେବେ -2 plus 4, -2ର square plus 4, 5 into କଲେ 20, 20 ପଞ୍ଚା, ସରି, 4 ପଞ୍ଚା 20, plus plus or minus minus, 2 ଦୁଣେ 4, plus k is equal to 0।
କେତେ ହେଲା? ମାଇନସ୍ କଲେ 16 plus k is equal to 0, then k is equal to minus 16. Okay, next. ତେବେ ଭିଆଇରେ କ'ଣ ଦେଲା ଦେଖିବା। ସମୀକରଣ ଗୋଟିଏ ମୂଳ 3 ହେଲା, ଗୋଟିଏ ମୂଳ କେତେ ହେଲା? 3, ଗୋଟିଏ ମୂଳ ହେଲା 3। ତେବେ କେ ର ମାନ କେତେ ପଚାରିଲା। ସେମିତି ଆମେ ଏକ୍ସ ଜାଗାରେ 3 ଆପ୍ଲାଏ କରିବା, ତାହେଲେ 3ର square minus k into 3 plus 6 is equal to 0, then 3 3 9 minus 3k plus 6 is equal to 0। ତାହେଲେ ଏଇଟା ଫେର ମିଶାଇ ଦେବ, କେତେ ହେଲା? 15, 15 minus 3k is equal to 0। ତେବେ 3k is equal to 15, 3 କେଟା ବାହାରକୁ ନେଇଗଲେ, ତେବେ କ'ଣ ହେଲା? କେ is equal to 15 Bai 3 ସମାନ 5 ହେଲା। କେର ମୂଲ୍ୟ କେତେ ହେଲା? 5। ତାପରେ ଆସିବା ଭି ସେକେଣ୍ଡ। ଭି ସେକେଣ୍ଡରେ ତ ପ୍ରଶ୍ନ ପଢ଼ିଲ, ବହି ପାଖରେ ରଖୁଥିବ ହେଲା। ଠିକ୍, ମୂଳଦ୍ୱୟ ବାସ୍ତବ ସମାନ କ'ଣ ଦେଲା? ମୂଳଦ୍ୱୟ ବାସ୍ତବ ଆଉ ସମାନ, ବାସ୍ତବ ସମାନ, ବାସ୍ତବ ସମାନ ହେବ। ତାମାନେ ଏ is equal to ହେଲା 2, ବି is equal to ହେଲା କେ, ସି is equal to ହେଲା 3। ତାହେଲେ ମୂଳଦ୍ୱୟ ବାସ୍ତବ ସମାନ ଯେହେତୁ ଡି is equal to 0, ତାମାନେ b square minus 4ac is equal to 0 ହେଲା। ତେବେ ବିଟା କେତେ ହେଲା ନା k, k square minus 4 into କେତେ? 2 into 3 is equal to 0, then k square minus 4 ଦୁଣା 8 3 24 is equal to 0 ହେଲା। ତାହେଲେ କେ ସ୍କୋୟାର is equal to କେତେ ହେଲା? 24। ହଁ, ତାହେଲେ କେ is equal to କେତେ ନା 24 square root, square root of 24 ହେଲା। ତେବେ ଦେଖ କେତେ ବାହାରିଲା? 2 √6। ରହିଲି, ଜୟ ଜଗନ୍ନାଥ।